ତିନି ଦଫା ଦାବିରେ ଆଜି ଓ କାଲି ବଲାଙ୍ଗୀର ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ ଓ ବାଇପାସ୍ ରାସ୍ତାର କାମ ତ୍ୱରାନ୍ୱିତ ଦାବିରେ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, କୋର୍ଟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଓ ଅନ୍ୟାନ୍ୟ ବେସରକାରୀ ଅଫିସ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଆକ୍ସନ କମିଟି ସହ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ତେବେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ସ୍ୱାଭାବିକ ରହିଛି। ସରକାରଙ୍କ ପକ୍ଷରୁ କିଛି ଉତ୍ତର ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି।
ଆମର ବଲାଙ୍ଗୀରର ଦାବି ରହିଛି ଯେ ଲୋଅର ସୁକତେଲ ଜଳ ପ୍ରକଳ୍ପ ସେଟା ଅତି ଶୀଘ୍ର କରାଯାଉ, ଆଉ ରିଙ୍ଗ ରୋଡ଼, ବାଇପାସ୍ ରୋଡ଼ ଆଉ ତଥା ବଲାଙ୍ଗୀରରେ ଯେନ୍ ହାଇକୋର୍ଟ ବେଞ୍ଚ ପୁନର୍ସ୍ଥାପନ ଲାଗି ଆମର ଦାବି ଅଛି।
ନିଶ୍ଚିତ ଭାବରେ ବଲାଙ୍ଗୀର ଲୋକଙ୍କର ଯେଉଁ ପ୍ରତୀକ୍ଷିତ ଦାବି ଗୁଡ଼ାକ ରହିଛି, ଆମର ମୁଖ୍ୟ ଦାବି ତିନିଟା। ଆଜି ଯେଉଁ ବନ୍ଦ, 2 ଦିନିଆ ବନ୍ଦ ଡାକରା ଦିଆହେଇଛି, ତା ଦେହରେ ଅଛି ବଲାଙ୍ଗୀର ଲୋୟର ସୁକତେଲ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଏବଂ ବାଇପାସ୍ ରୋଡ଼। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି, କିନ୍ତୁ ସରକାରର କର୍ଣ୍ଣପାତ ହେଉନି।
ଆଜି ତିନିଟା ଦଫା ଦାବି ନେଇକରି କେବଳ ବଲାଙ୍ଗୀର ଆକ୍ସନ୍ କମିଟି ନୁହେଁ, ବଲାଙ୍ଗୀର ଆକ୍ସନ୍ କମିଟି ସାଙ୍ଗରେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ଜାତି ସଂଗଠନ, ଦଳମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକରି ରାଜନୈତିକ ସଂଗଠନ ସମସ୍ତଙ୍କର ସମର୍ଥନ ଅଛି।